ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଏଇଟା ନା ଦେଖ ଯେ ସକାଳୁ ଏଇଟା ନାସ୍ତା ପାନି ସରିଲା। ତାର ବାଦେ ନା ଆଜି ଲିଟି ଆଉ ଚୋଖା ବନା ହେଇଥିଲା। ଆଉ ମୁଇଁ ସେୟାର ନି କରି, ଭାବିଲି କି ଟିକେ ସେୟାର କରିଦେବି ବୋଲିକିରି। ଫେର୍ ଭାବିଲି କି ମୁଇଁ ଟିକେ ହଡ଼ବଡ଼ି ଅଛେ, ସେୟାର ନି କରେନ। ଆଉ ଦିନେ ଫେର୍ ବନାବି ଆରାମସେ, ସୁସ୍ତା ଦିନର ବେଲେ ମୁଇଁ ସେୟାର କରିଦେବି କହିଲି, ଭିଡ଼ିଓ ଟିକେ କରିଦେବି କହିଲି। ଏଇଟା ମୁଇଁ ବର୍ତନ ଧୋଉଥିଲି ଆଉ ଏଇଟା ଆମର ଭିଡ଼ିଓ କରୁଛେ ନିନି, ଆମର ଅନୁଷ୍କା ଭିଡ଼ିଓ କରୁଛେ। ଏଥର ଭିଡ଼ିଓ କରି ଟିକେ ଜାଣିଲାନ। ତାପରେ କହିସି କି ମୁଇଁ କରିଦେବି ମା, ମୁଇଁ ଭିଡ଼ିଓ ଷ୍ଟାଣ୍ଡ ନେଇ ଲଗାବୁ, ମୁଇଁ ଷ୍ଟାଣ୍ଡ ବନେଇଯିବି ତୋର୍ ଲାଗି ବୋଲିକିରି କହେସି। ମୋତେ ବହୁତ ହସି ଲାଗ୍ସି। ଆଉ ଧୀରେ ଧୀରେ ଯେନ୍ତା ବଡ଼ ହଉଛେ, ଆମ ନିନିର ବୁଦ୍ଧି ମାନେ ବି ହେନ୍ତା ହଉଛେ କହ। ତେଣୁ ମୁଇଁ ବର୍ତନ ଧୋଉଛେଁ ବୋଲେ ଯେନ୍ତା ବି ହଉ ଭିଡ଼ିଓ ଟିକେ କରିଛେ। ସେଠି ଆମ ବାବୁ ବି ଖେଲୁଛେ। ତାପରେ ବି କହିସି କି ଦେ, ମୁଇଁ ବି ମୋବାଇଲ୍ ଧରିକି ମୋର୍ ମା'ର ଭିଡ଼ିଓ କରିବି ବୋଲି କହେସି। ଦୁଇ ଲୋକ ଲଟା ଲବରା ହେସନ୍। ଯେନ୍ତା ହେସନ୍ ମୁଡ୍ ଦୁଖେଇ ଯାଇସି ପୁରା। କେଚେର୍ କେଚେର୍ ଦୁହି ଲୋକ ବହୁତ ପୁରା ହାଲ୍ଲା କରୁଥିସନ୍ ଘରକେ। ଆଉ ଛୁଆ ଘର ତ ହାଲ୍ଲା ହିଁ ହେବା। ତ ଏଇଟା ତାର ହାତ ମାନେ ବି କେନ୍ତା ଛେକି ଛୁକା ଦଉଛେ ଆଉ କେନ୍ତା କେନ୍ତା ମାନେ ଭିଡ଼ିଓ ଟିକେ କରିଦେଇଛେ। ତ ଫେର୍ ମୁଇଁ ଆଜି କାଲି ବନେଇଥିଲି, ତ ଆଜ୍ ଫେର୍ ନା କାଁ ଅଛି ବାସି, ତ ଫେର୍ ନି ବନେଇମି। ଆଉ ଖାଇବାର୍ ବି ନାଇଁ କେନ୍ 2 ଦିନ କେତେ ହେଲାନ ବଢ଼ିଆ ସେ ଠିକ୍ ଠିକଣା ନାଇନ ଆମର୍ ଦୁଇ ଲୋକର୍ ଖାଇବାର୍। ମାନେ ସବୁବେଳେ ଟିକେ ଚଟର ପଟର ସବୁବେଳେ ଆଉନା ଆମେ ଦୁହି ଲୋକ ବି ଚଟର ପଚର କିଛି ନା କିଛି ମାନେ ଖାଉଥିସୁଁ ବୋଲେ ନା ଭୋକ୍ ବି ନି ଲାଗେ। ଆଉ ଶୁଇ ଶୁଆକରି ଉଠ୍ସୁଁ ଆଉ ଫେର୍ ଖାଏସୁଁ ଆମେ। ତ କେନ୍ତା ଯେ କି ଜାନେ 2-3 ଦିନ ହେଲାନ ଲଗାତାର ଯେ ଆମକେ ମତେ ଭୋକ୍ ନାଇଁ ଲାଗ୍ବାର୍, ତାଙ୍କେ ଭୋକ୍ ନାଇଁ ଲାଗ୍ବାର୍। ତାକର୍ ତ ଟିକେ ହେନ୍ତା ହିଁ ପେଟ୍ ଗଡ଼ବଡ଼ ଅଛି, ପେଟ୍ ଟିକେ ଭଲ୍ ହେଇଆସି ସାଫ୍ ନି ହେବାର୍। ତ ଏଇଟା ତାର୍ ଚାଚୀ କରଲା ଆନି ଦେଇଥିଲା ଭାଜିକିରି। ମୁଇଁ ଟିକେ ପାଲକ୍ ଶାଗ ବନେଇ ଦେଇଛେଁ।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ।
ଲାଉ ବି।
ଆଉ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ଆଶା କରୁଛେଁ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହଉଛେ ଟାଇମ୍, ଏଇଟା ମୁଇଁ ଏখানে ଷ୍ଟାର୍ଟ କରିଛେଁ 10:30 ବଜେରୁ ମୁଇଁ ମୋର୍ ବ୍ଲଗ୍ ଷ୍ଟାର୍ଟ କରିଛେଁ। ଏଇଟା ମୁଇଁ ଆଜି ନା ଫେର୍ ଖାନା ବନାବାର୍ ନିନ, ଖାଲି ପାଲକ୍ ଶାଗ ଟିକେ ବନେଇ ଦେଇଛେଁ। ଫେର୍ ଭାବୁଛେଁ ଟିକେ ଆଲୁ ଉଲା ଟିକେ ଭାଜି ବୋଲିକିରି। ଆଉ ଏଇଟା ଆମେ ଖୁରି ଗିନା ମାଜି ସାରିଲି, ନାସ୍ତା ପତର ହେଇ ସାରିକିରି। ଆଉ ଇହାଦେ ମୁଇଁ ଗାଧେଇବି ନି ଆଜି। ଆଉ ଟିକେ ମୋତେ ବହୁତ ମାନେ ଟିକେ ମୌସମ ଚେଞ୍ଜ ହେଇଛେ ନା, ଟିକେ କୁଡ଼ିଆ ଲାଗୁଛେ, ତ ସେଥିଲାଗି ନା ମୁଇଁ ଗଧା ବୁଡ଼ା ବି ନିହା କରେ। ଭାବିଲି ଟିକେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇସି କହିଲି। ଆଉ ଇହାଦେ ଟିକେ ଅଛି ମୁଇଁ ସେ ନିନି ବାବୁର ଟିକେ ଚିରା ଫଟା ମାନେ ଅଛେ, ତ ତାଙ୍କର କପଡ଼ା ମାନେ ଟିକେ ସିଲବାର ଅଛେ। ମୁଇଁ ସିଲ୍ ଦେସି, ତାର ବାଦେ ଭାବୁଛେ ମୁଇଁ ଯିବି ଗାଧିକେ। ଆଉ ଆମର୍ ଏଦେ କାଁ କହେସନ୍ ଯେ ଘର୍ ପାଖେ ନା ପୁରା ବିହାଘରଟେ ହଉଛେ ଯେ, ତ ସେ ଡିଜେ ବାଜା ବାଜୁଛେ ନା ପୁରା କିଛି ଆଉ ଶୁଣିକି ନି ହେବାର୍ କିଛି। ଘର ଘର ସାଙ୍ଗେ ବି କିଛି କଥାବାର୍ତ୍ତା ଲାଗୁଛୁ ନା, ହେଲେ ମାନେ ଶୁଣାବାନି କୁହ। ତ ମୁଇଁ ଟିକେ ନା ଏଦେ ମୋର ମସିନ୍ରେ ଟିକେ ଧାଗାଟା ଫସି ଯାଇଛି। ଆମର୍ ବାବୁ ନିନି ନା ପୁରା ଧାଗା ମାନକେ ପୁରା ଫସେଇ ଦେସନ୍, ଜାଣନ୍ତିନି କିଛି ନି ଆଉ। ଚାଲ ଟିକେ ଓ आइसक्रीम नहीं खाते बेटा। हाय कर। और ତ ଏଇଟା ମସିନ୍ଟା ନା ବାପାରେ, ସେମାନେ ନା ପହିଲେ ବହୁତ ହେନ୍ତା ଟିକେ ମାନେ ଗରିବୀ ହାଲତରେ ଥିଲେ ସେମାନେ, ବାପା ମୋର୍ ଶ୍ୱଶୁର। ତ ନା ଇଏ ତାପରେ ମସିନ୍ରେ ପ୍ୟାଣ୍ଟ ସାର୍ଟ ସିଲସନ୍, ସିଲୁଥିଲେ। ତ ଏଖେନ୍ ନି ସିଲବା, ଏଖେନ୍ ଟିକେ ତାକର୍ ଆଁଖ୍ ବି ଟିକେ ବଢ଼ିଆ ସେ ଦେଖେଇ ନି ଦିଏ, ତାକର୍ ଆଖିରେ ଟିକେ ଦେଖି ନି ପାରନ୍। ତ ସେଥିର୍ଲାଗି ଟିକେ ଏଖେନ୍ ନି ସିଲନ୍ ତାପରେ। ଆଉ ଏଖେନ୍ ହେନ୍ତା କିଛି କିଛି କମି ବି ନିନ କି ସିଲବେ। ପହିଲେ ଏତ୍କି ଗରିବୀ ଥିଲେ, ହେନ୍ତା ତ ପହିଲେ ସମସ୍ତେ ହିଁ ଗରିବ ଥିଲେ। ବାକି ବାପାମାନେ ବି କହେସନ୍, ତାଙ୍କର୍ କାହାନୀ ମାନେ ବତାସନ୍, ବହୁତ ଗରିବୀ ସେମାନେ ଥିଲେ। ତାଙ୍କର୍ ଗରିବୀରେ ଖାଲି ଗୁଜାରା ମାନେ ସିଲେଇରେ ହିଁ ହଉଥିଲା। ସେମାନେ ଏନ୍ତା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ତାଙ୍କର୍ ଘର୍ ଚଲୁଥିଲା। ତ ସେତେବେଲର୍ ଇଟା ଦେଖ ସାଗର ମସିନ୍। ତ ସେବେଲର୍ ମସିନ୍ ନା କାହିଁ 30-40 ବରଷ ହେଇଗଲାନ। ତ ସେବେଲର୍ ମସିନ୍ ଏଇଟା। ତ ବାପା କହିଲେ କି ତୁଇ ସିଲବୁ ବୋଲିକିରି।
ଆଉ ମୁଇଁ ତ ହେନ୍ତା ବିହା ମୁଇଁ ଟୁକେଲ୍ ବାଲେ ମୁଇଁ ହେନ୍ତା ମସିନ୍ ବି ଛୁଇଁନି ବି ନି ନା ମସିନ୍ କେବେ ଧରି ବି ନି ଥି। ବାକି ମୁଇଁ ବିହା ହେଇକିରି ଆଇଲି ନା, ତାର୍ ବାଦେ ମୁଇଁ ଭାବ୍ଲି କି ମସିନ୍ ତ ଘରେ ଅଛେ, ମୁଇଁ ସିଲ୍ବି ବୋଲିକିରି ଟିକେ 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 କରି। ଆଉ ଆଜକାଲ୍ କାଏଁଟା କି ମାନେ ମୋବାଇଲ୍ରେ ତ ସବୁ କିଛି ହିଁ ସବୁ ଜାନି ପାରୁଛନ୍, ସବୁ ଦେଖି ବି ପାରୁଛନ୍, ସବୁ ଶିଖିପାରବେ ୟୁଟ୍ୟୁବ୍ରେ ଦେଖିକିରି। ତ ହେନ୍ତା ନା ମୁଇଁ ୟୁଟ୍ୟୁବ୍ରେ ହିଁ ମୁଇଁ ବି ଏନ୍ତା କେନ୍ତା ସିଲସନ୍, କେନ୍ତା ଇଏ ମାରସନ୍, ହେନ୍ତା ବୋଲିକି ସବୁ ଦେଖ୍ଲି। ତାର୍ ବାଦେ ମୁଇଁ ଟିକେ କୋସିସ୍ କଲି ହେନ୍ତା ତ। ଲେକିନ୍ ମୁଇଁ ପହେଲା କି ମସିନ୍ ଛୁଇଁଲି, ବାକି ମୁଇଁ ଗୁଟେ ବି ସୁଇ ମୋର୍ ବେଲେ ନି ଭାଙ୍ଗି। ତାର୍ ବାଦେ କାଁ ହେଲା, ଗୁଟେ ଟୁକେଲ୍କେ ଡାକିଥିଲି ମୁଇଁ, ଗୁଟେ ଓଡ଼ିଆ ଟୁକେଲ୍ଟେ। ତ ତାର୍ ଏଖେନ୍ ବାହା ହେଇଗଲାନ, ଏଇଟା ବର୍ଷେ କେତେ ହଉଛେ, ବର୍ଷେ ବି ନାଇଁ ହୁଏ, ବର୍ଷେ ହେବା। ତ ତାଙ୍କେ ମୁଇଁ କହିଲି, ମୁଇଁ ତମକେ ପଇସା ଦେବି, କେତେ ଟଙ୍କା ନେବ ଆଉ ମୋତେ ଯେତ୍କି ବି ମାସ୍ ଯେତ୍କି ଜବ୍ ତକ୍ ମୁଇଁ କମ୍ପ୍ଲିଟ୍ ପୁରା ନି ଶିଖିଯିବି ବ୍ଲାଉଜ୍, ତବ୍ ତକ୍ ମୋତେ ଟିକେ ଶିଖେଇଦେବ ବୋଲି ମୁଇଁ କହିଲି। ବୋଲେ ସେ ବିଚାରୀ ଆଉଥିଲା, ମୋତେ ଶିଖଉ ବି ଥିଲା। ବାକି କାଁ ହେଲା କି ମୋର୍ ଟିକେ ଘରର୍ ବି ଟିକେ ଘରର୍ କାମ୍, ଆଉ ଫିର୍ ଏକ୍ଲା ଜଣେ ଥିଲି ତ ସେ ମୋର୍ ଦେରେନ୍କେ ବାହା ନି କରିଥି, ନି ଆନିଥିନୁ। ତ ସେଥିର୍ଲାଗି ଏକ୍ଲା ଜଣେ ଟିକେ ଘିଚା ଟଣା ହେଇଯାଇଥିଲା ବୋଲେ ନା ଟିକେ ବଢ଼ିଆ ଶିଖି ବି ନି ପାର୍ଲି। ଏଇ ଶିଖ୍ବାର୍ ସିଲେଇଟା କାଁ ହେଲା, ସକାଲୁ ଯ ଆଉ ସକାଲୁ ପୁରା ମାନେ ଇଏ କର ଯେ ତୁରପେଇ କର, ବଟନ୍ ଲଗାଅ, ହୁକ୍ ଲଗାଅ, ଫେର୍ କାଟ ପିଟ, ଫେର୍ ନାପ ଯୁଗ, ଫେର୍ ବନାଅ, ବସ, ସିଲ, ତବ୍ ଯାକେ ହିଁ ଇଟା ନା କମ୍ ସେ କମ୍ 2 ମାସ, 3 ମାସ, 6 ମାସ, ଯେତ୍କି ବି ନିଜର୍ ମନ୍ରୁ 6 ମାସ ଶିଖିପାର, କମ୍ପ୍ଲିଟ୍ 3 ମାସ ଶିଖିପାର, ଯେତ୍କି ବି ନିଜର୍ ଉପରେ ରହେଲା। ତ ସେନ୍ତା ଲେକିନ୍ ହେନ୍ତା ମୋର୍ ହେଇ ନି ପାର୍ଲା ବିଲକୁଲ୍। ତାପରେ 9 ବଜେ ଆସୁଥିଲା, ଫେର୍ ଇଆଡ଼େ ଚଢ଼େଇ ଦେଇସି କିଛି ଭାତ୍, ଯେନ୍ତା ହେଲେ କି ଦାଏଲ୍ ଟିକେ ଚଢ଼େଇଦେଲି, ଫେର୍ ଟିକେ ବସ୍ଲି, ଫେର୍ ଟିକେ ଭାତ୍ ବନାଲି, ଫେର୍ ଟିକେ ଚଢ଼େଇଦେଲି ଅନ୍ଧନ୍, ଫେର୍ ଟିକେ ତାର୍ନେ ବସ୍ଲି। ତାପରେ ଖୁଦ୍ କହେଲା କି ବୋହୂ, ତୁମେ ଫେର୍ ରନ୍ଧା ବଢ଼ା ଏନ୍ତା ଇଏ କରୁଥିବ, ତୁମେ ଏନ୍ତା ଶିଖି ନି ପାର, ତୁମକେ ବହୁତ ସମୟ ଲାଗ୍ବା। ତୁମେ ଏନ୍ତା ଗୁଟେ କାମ୍ କର, ମୁଇଁ ମାସେ କେତେ ଏନ୍ତା ଶିଖେଇ ଦଉଛେଁ ମୁଇଁ, ତାର୍ ବାଦେ କମ୍ ସେ କମ୍ କେନି ତୁରପେଇ ତୁରପା ବି କେନି ତୁମେ ବଢ଼ିଆ ସେ ମସିନ୍ ମାଡ଼ିକି ଜାନ, ଇଏ କର, ତାର୍ ବାଦେ ଶିଖିଯିବ ନା ହେଲେ ତୁମେ ନିଜେ ଖୁଦ୍ ଜାନି ପକାବ କହିଲା। ଆଉ ତାର୍ ବାଦେ ଟିକେ ଫ୍ରି ବି ହେଇଯିତ ହେଲେ ମାନେ ମୁଇଁ ତମକେ କାଟା ପିଟା ସବୁ କରି ଶିଖେଇ ଦେଇତି କହିଲା। ତାର୍ ବାଦେ ଫିର୍ ବି ହେନ୍ତା ହିଁ ମୁଇଁ ନା ଏନ୍ତା ଦେଖିକିରି ନା ମୁଇଁ କାଟି ବି ପକାଲି ବ୍ଲାଉଜ୍, ଆଉ କାଟିକିରି ବି ହେନ୍ତା ସିଲିଛେଁ। ବାକି ମୋର୍ ଲାଗି ମୁଇଁ ଗୁଟେ ବି ବ୍ଲାଉଜ୍ ନିହା ଶିଖେ। ଚଲୋ, କମ୍ ସେ କମ୍ ଏତ୍କି ତ ଜାନ୍ଲି। ଏ ବିଚାରୀ ତାର୍ କମ୍ ସେ କମ୍ ମତେ ଶିଖେଇ ତ ଦେଲା ଯେ କମ୍ ସେ କମ୍ ମୋର୍ ଛୁଆମାନର୍ ମୋର୍ ବି କମ୍ ସେ କମ୍ ଯେନ୍ ଫଟା ଦୁଦରା ମାନେ କପଡ଼ା ମାନେ ତ ମୁଇଁ କମ୍ ସେ କମ୍ ସିଲିକି ଜାନ୍ବି। ତ ହେ ସବୁ ଚିଜ୍ ମୁଇଁ ସବୁ ଜାନ୍ସି, ଝୋଲି, ବେଗ୍, ମୁନା ହେନ୍ତା ସବୁଟା ହିଁ ମୁଇଁ ଜାନ୍ସି। ଯେନ୍ତାକି ଇଏ ହେଲା, ଖୋଲ୍ ଖୋଲା ହେଲା ବନାବାର୍ ଲାଗି ସବୁ ମୁଇଁ ଜାନ୍ସି, ସବୁ ସିଲେଇକି ଜାନ୍ସି। ବାକି ବ୍ଲାଉଜ୍ଟା ନା ପୁରା କମ୍ପ୍ଲିଟ୍ ମାନେ କାଟିକିରି ଇଏ ନାଇଁ କରେ। ତ ଯେନ୍ତାକି ଅଗର କପଡ଼ା ବି ମତେ କାଟିକି ଦେଇଦେବେ ହେଲେ ମୁଇଁ ସିନା ଯୋଡ଼ିକିରି ମୁଇଁ ସିଲେଇ ପକାସି। ହେନ୍ତା ହେତ୍କି ବି ନି ଜାନି ବାଗି କଥା ନୁହେଁ, ଜାନି ପକାସି। ଆଉ ଧୀରେ ଧୀରେ ଜାନି ବି ପକାବି। କାଁ ଯେ ଏଖେନ୍ ମୁଇଁ ଭାବୁଛେଁ ଭିଡ଼ିଓ ବି କରିବି, ଆଉ ଇଆଡ଼େ ଟିକେ ଟିକେ ମୁଇଁ ମସିନ୍ରେ ବି ଟିକେ ଧ୍ୟାନ ଦେବି। ସବୁଆଡ଼େ ଟିକେ ଯେନ୍ତା ବି ଟିକେ ମେହନତ ନି କଲେ ନି ହୁଏ। ଘରେ ବସି ବସି ଟିକେ ବହୁତ ବୋର୍ ଲାଗ୍ସି। ତ ବାକି ସମୟରେ ଟିକେ ଦ୍ୱିପହରଟା ଟିକେ ଶୋଇସି, ଆଉ ଫେର୍ ମସିନ୍ ଟିକେ ଭାବ୍ସି, ଫେର୍ ଯେନ୍ ଯେନ୍ଟା ଫାଟିଛେ ସବୁ ଖୋଜି ଖୁଜାକିନା ଫେର୍ ଟିକେ ସିଲ୍ସି। ଆଉ କାଣା ହେତ୍କିଟା ବି କମେଇକେଁ। ଆଉ ବାକି ଯେତ୍କି ବି ଫଟା ଦୁଦରା ବି ଥିସି, କେନିନେ ଫାଟି ବି ଥିବା, କେନିନେ କାହାକେ ଦେବା ହେଲେ ତାକେ ଫେର୍ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 30 ଟଙ୍କା ଫେର୍ ଦେବାର୍ ଲାଗି ପଡ଼୍ସି। ତ ହେ ପଇସାଟା ତ କମ୍ ସେ କମ୍ ବଚ୍ବା, କମ୍ ସେ କମ୍ ତେଲ୍ ସାବୁନ୍ ଲାଗି ବି ହେଇଯିବା, ମୁଇଁ ହେନ୍ତା ଭାବି ପକାସିଁ କୁହ। ବାକି ହେତ୍କିର ବି ନବତ୍ ନି ଆସି। ତ ଏଇଟା ମୁଇଁ ସିଲେଇ ଦଉଛେଁ। ଏଇଟା ଆମର ନିନିର, ନିନି ଯେତେ ବଡ଼ ହେଇଗଲା ନା, ତ ଏଇଟା ମୁଇଁ ବାବୁକେ ପିନ୍ଧାମି। ତ ଏଇଟା ରାଗୁଛି ତାପରେ କି ମତେ କାଞ୍ଜି କରିକିନି ଦେବା ବୋଲିକିରି। ତାପରେ ବି ନା ମୋର୍ ମସିନ୍ର ପୁରା ଅଧା ଇଏ କରିଦେଲିନ। ଏଇଟା ଦେଖ, ଏ ପଟା ଗୋଟେ ଲଗାବାର ଅଛି। ଏଇଟା ପୁରା ମାନେ ଖୁରଖୁନ୍ଦା ହେଇଯାଇଛେ ନ ପୁରା। ତାର୍ ଉପରେ କେତେ ସାମାନ ଥିଲା ଯେ ତ ନି କହୁଥିନ। ତ ସେଥିର୍ଲାଗି ନା ଟିକେ ଏଇଟା କମ୍ ସେ କମ୍ 300-400 ଭିତରେ ପଲେଇ ହେବା କହୁଥିଲେ ବାପା। ଗୋଟେ ପଟାଟେ ଲଗେଇ ପକାବି ନା ଫେର୍ ଗଲା ଫୁର୍ସତ୍। ତ ପଟା ଗୋଟେ ଫେର୍ ଲଗାବାର ଅଛି। ତ ଏଇଟା ନା ଆମର ନେନିର ପ୍ୟାଣ୍ଟ, ଲେଗିନ୍ସ ଗୋଟେ କେପ୍ରି। ତ ସେଟା ନା ଆମ ବଡ଼ ଆମ ନିନି ମାନେ ଛୋଟ ହେଇସି ବୋଲେ କହିଲା କି ମୋର୍ ଭାଇ ପିନ୍ଧବା କହିଲା। ମୁଇଁ ହେନ୍ତା ମୁଇଁ ବାବୁକେ ପିନ୍ଧାବି। ବାକି ଟିକେ ଲରୁମ୍ ଝୁରୁମ୍ ସୁଧା ଇଏ ମାନେ ସୂତା ମାନେ ବାନ୍ଧଲା ହେଇଥିଲା, ତ ସେଟାକେ ମୁଇଁ କାଟିକିନା କାଁ କରୁଛେଁ, ସେଟାକେ ସିଲେଇ ଦେବି, ଜଏଣ୍ଟ କରିଦେବି ନା ସେଟା ବଢ଼ିଆ ସୋ ବି ଟିକେ ଦେଖିବା ଆଉ ବଢ଼ିଆ ବି ଦେଖିଲା ଟିକେ ହେନ୍ତା କାଟିକିରି ସିଲେଇ ଦେଲି ବୋଲେ। ଆଉ ମୋର୍ ବି ଯେତ୍କି ବି ବ୍ଲାଉଜ୍ ହେଲା, ଯେତ୍କି ବି
ବି ଇଏ ଥିସି ନା, ମୁଇଁ ଖୁବ୍ ସିଲି ପକାସି, ଟାଇଟ୍ ବି କରି ପକାସି, ଟାଇଟ୍ ଚିପେଇ ସବୁ କରି ପକାସି। ମୁଇଁ ଟିକେ ରଚକି ଯେତ୍କି ଜାନେ ମୁଇଁ ତୁରନ୍ତ କରି ପକାସି। ତ ଏଇଟା ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ପ୍ଲିଜ୍ ବତାବେ। ଆଉ ରନ୍ଧାବଢ଼ା ତ ମୁଇଁ ଭିଡ଼ିଓ ଆଜି ନି କରି, କାଁଜିକି ମୁଇଁ ରାନ୍ଧି ବି ପକେଇଥିଲି ନ। କହିଲି ପରେ ମୁଇଁ ଦିନେ ବନାବି ନା, ହେଲେ 2-3 ଦିନ ଫୁର୍ସତ ମାନେ ନି ବନାଇ। ଆଉ ରୁକାଟା ତ ଖାଇକି ମନ୍ ନି କରେ ଗରମ ଲାଗି, ସେଥିଲାଗି ବାସିଟା ଖାଏସୁଁ। ତ ଦୁଇ ଲୋକ୍ କେତେ ଖାଏମୁ, ହେଥିର୍ଲାଗି ଟିକେ ଟିକେ ତ ଖାଏସନ୍ ସେମାନେ। ସେ ଚୁଡ଼େଇ ଗୁଡ଼ା ବାଗି ଖାଏସନ୍ ଆଉ ମୁଇଁ ଟିକେ ଖାଏସି। ତ ସେଥିର୍ଲାଗି ନି ବନାଏ କିଛି। ଶାଗ୍ ସୁଗା ଏନ୍ତା କିଛି ତୁନ୍ ତୁନା ଟିକେ ବନେଇ ପକାସି, ଭଜା ଭୁଜିଟେ ଫିର୍ ଖାଇଦେସୁଁ ଆମେ। ଆଉ ଏଖେନ୍ ତ ବରି ବନାଲା ହେଇଥିଲା ଟିକେ, ସେ ଫୁଲକା ବରି ଆଉ ଟିକେ ସେ ତିଲୋରି ବରି ଟିକେ ଛାନି ଦେସି ହେଲେ ଖାଇଦେସନ୍। ପିଆଜ ପୁଚି ହେନ୍ତା ଫିର୍ କାକୁଡ଼ି କୁକୁରା କାଟି ଦେସି। ଇଆଡ଼େ ତ ଏଖେନ୍ ଆମର କକଡ଼ି ଚଳୁଛେ, ତ କକଡ଼ି ବି କାଟି ଦେସି। ହେନ୍ତା କରି ହେଇଯାଇସି, ଖାଇ ପକାସୁଁ। ତ ହେଥିର୍ଲାଗି ଟିକେ ଜାଦା ଖାନା ବନେଇକି ନି ହୁଏ। ହେଥିର୍ଲାଗି ଫିର୍ ମୁଇଁ ଭାବ୍ସି, ମୁଇଁ କାଏଁ ଭିଡ଼ିଓ ଦେବି ଯେ, ଖାନା ପିନା ବନାତି ବେଲେ ଭିଡ଼ିଓଟା ହେଇଯିତା। ବାକି ଖାନା ପିନା ନି ବନାଇ ବେଲେ ଭାବ୍ସି ଫିର୍ କାଏଁ ଭିଡ଼ିଓ କରବି, କାଏଁ ଭିଡ଼ିଓ ଦେବି ବୋଲିକି ଲାଗ୍ସି, ବଡ଼ା ଚିନ୍ତା ଲାଗ୍ସି। ଫିର୍ ବି ମୁଇଁ ଭାବ୍ଲି କିଛି ନା କିଛି ଗୁଟେ ଭିଡ଼ିଓ ତ ଦେଇକି ଲାଗ୍ବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ବତାବେ କେନ୍ତା ଲାଗଲା ଯେ। ଭଲ୍ ଲାଗ୍ବା ତ ଲାଇକ୍ଟେ କରିବେ ଆଉ ନୂଆ ଆଇଛନ୍ ମୋର୍ ଚ୍ୟାନେଲ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ଫେର୍ କାଁ କହେସନ୍ ଯେ, ଆମେ ଏଇଟା ଗୋଟେ ଫେର୍ ଗୋଟେ ଗାଁକେ ଫେର୍ ସେ ଯିବାର୍ ଲାଗି ଆମେ ଏଇଟା ତିଆରି ମାନେ କଥାବାର୍ତ୍ତା ଚଲୁଛେ କହ ତ। ଏତେ ପୁରା କନଫର୍ମ ତ ହେଇ ଆଇଲାନ, ବାକି ପୁରା ବି କନଫର୍ମ ନିହା ବି ହୁଏ, ହେଇ ବି ଗଲାନ ବାଗିର୍ କଥା ଏ। ଆଉ ମୋର୍ ମା ଘରକେ ଯିବି, ବାକି ମୋର୍ ମା ଘରକେ ବି ମଝିନେ ଯିବାର୍ ଅଛି। ବାକି କେତେ ତାରିଖ ଯିବି ସେଟା ବି କହି ନିହା ପାରେମି। ଏଇଟା ମଝିରେ ଫେର୍ ମୋର୍ ମା ଘରକେ ଯିବାର୍ ଲାଗି ବାହାରୁଛୁଁ, କାଁଯେ ନା ସେ ସେରସୋଟା ମୁଇଁ ରଖିଛେଁ, ତ ସେଟା ତେଲ୍ ପେରେଇକିରି ବି ଆନିକେ ଲାଗ୍ବା, ସେଥିର୍ଲାଗି ଟିକେ ଯାଇକେ ଲାଗ୍ବା। ତ ଚલો ଫିର୍ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଟାଟା।